ମାମୁରିଆ ଗ୍ରାମରେ ବାଦି ବାଇଧନ ଦଣ୍ଡନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ ମାମୁରିଆ ଗ୍ରାମରେ ଏମ୍ଆର୍ଏମ୍ ଷ୍ଟୁଡିଓ ସିପୁନ ସାହୁଙ୍କ ନେତୃତ୍ୱରେ ବାଇଧନ ଦଣ୍ଡନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାର ପୁରୁଖା ଦଣ୍ଡଗୁରୁମାନଙ୍କ ମଧ୍ୟରେ ବାଦ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଦଣ୍ଡଗୁରୁ ଶିଖିଧ୍ୱଜ ଦାସ ଓ ଅଭୟ ସାମଲଙ୍କ ମଧ୍ୟରେ ନାଟକ ବୈଜୟନ୍ତୀ ମାଳା, ଗୁରୁ ରମେଶ ଚନ୍ଦ୍ର ଗଡ଼ନାୟକ ଓ ସନାତନ ନାୟକଙ୍କ ମଧ୍ୟରେ ନାଟକ ଶତ୍ରୁଘ୍ନ ହରଣ, ଗୁରୁ ନିର୍ମଳ ନାୟକ ଓ ବିନୟ ବେହେରାଙ୍କ ମଧ୍ୟରେ ନାଟକ ଚନ୍ଦ୍ରବତୀ ହରଣ, ଗୁରୁ ବିଷ୍ଣୁଚରଣ ନାୟକ ଓ ଭାଗୀରଥୀ ବେହେରାଙ୍କ ମଧ୍ୟରେ ନାଟକ ଶତାଧନୁ ଶରଣ ଉପରେ ବାଦ ନୃତ୍ୟ ଚାଲିଥିଲା। ପୁରାତନ ସଂସ୍କୃତି ଧୀରେ ଧୀରେ ଲୋପ ପାଉଥିବାରୁ ସଂସ୍କୃତିକୁ ବଞ୍ଚାଇ ରଖିବା ସିପୁନଙ୍କ ଏକ ଅଭିନବ ପ୍ରୟାସ। ତାଙ୍କୁ ସହଯୋଗ କରିଥିଲେ ହରଗୌରୀ ଦଣ୍ଡନୃତ୍ୟର ମ୍ୟାନେଜର ଅରୁଣ କୁମାର ସାହୁ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀ ଜଳଧର ସେଠୀ, ସମ୍ମାନିତ ଅତିଥି ସତ୍ୟଜିତ ଦେହୁରୀ, ମୁଖ୍ୟ ବକ୍ତା ଦୁଃଶାସନ ବେହେରା, ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ ଗଡ଼ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଦିଲୀପ କୁମାର ବେହେରା, କଳିଙ୍ଗ ସାହୁ, ସୁରେଶ ଚନ୍ଦ୍ର ପ୍ରଧାନ, ଅବିନାଶ ବିଶ୍ୱାଳ, ରାଜେନ୍ଦ୍ର ବିଶ୍ୱାଳ, ଚନ୍ଦନ ସାହୁଙ୍କ ସମେତ ବହୁ ଭଦ୍ରବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।